ଗୋଟେ ଆମ ବନ୍ଧୁ ଗୋଟେ ଭଲ କଥା କହିଲେ, ଯାହାର କି ସେ ବର୍ତ୍ତମାନ କହିବେ, ଅଧିକା କରି ଟିକେ କହିବେ। ମୁଁ ଜାଣିନି ବାରିପଦା ମୁଢ଼ି ମାଂସ କ'ଣ। ତାଙ୍କ ଘର ବାରିପଦା ନା?
ତ ମୁଁ ଆସିଲା ବେଳେ ବାରିପଦାର ମାଂସ ମୁଢ଼ି ନେଇକି ଆସେ ଏଇ ଭାଇଙ୍କ ପାଇଁ। ମୁଁ ଖାଲି ସେତିକି କହିଦେଲି, ଭାଇଙ୍କର ମୁହଁରୁ ଲାଳ ଗଡ଼ିଗଲା। ଆଉ ବେଶୀ କିଛି କହିବିନି, ଆସିଲେ ଭାଇଙ୍କ ପାଇଁ ମୁଁ ନେଇକି ଆସିବି ସିଆଡ଼ୁ।
ତତେ ଏବେ ବି
ଆଚ୍ଛା, ବେଶ।
ଯଦି ଭାଇ ସେ ନ ଆଣିଲେ, ସତ କହୁଛି, ମୁଁ ଆଣି ଦେଖେଇବି ଏଇଥିରେ, ହେଲା ଖାଇବି।
ନା, ମୁଁ ନେଇକି ଆସିବି, ମୁଁ ସିଆଡ଼ୁ ନିଜେ ନେଇକି ଆସିବି। ଯଦି ରୋଷେଇ କରି ନ ଆଣିପାରିଲେ କୁକୁଡ଼ା ହେଲେ ବି ନେଇକି ଆସିବି। ମୁଢ଼ି ତ ଏଇଠି ମିଳୁଛି, ଆଉ ହେଲା, ମୁଢ଼ି ଏଇଠି ମିଳିଯାଉଛି।
ଭଲ ବାରିପଦା ମୁଢ଼ି ଦରକାର ଆମର, ଏ ମୁଢ଼ି ହବନି।
ବାରିପଦା ମୁଢ଼ି, ହଉ ଠିକ୍ ଅଛି, ବାରିପଦା ମୁଢ଼ି ନେଇକି ଆସିବି।
ଭାଇ ସାକ୍ଷୀ ରହିଲେ ଇଏ ଭାଇ।
ନାଇଁ, ମୁଁ ସାକ୍ଷୀ ନାହିଁ, ଖାଇସାରିଲା ପରେ କହିବି।
ଓ ଭାଇ, ଦୁଇ ଭାଇ ଖାଇବେ ଆଉ କେମିତି ଲାଗୁଛି ସେଇଟା ବି କହିବେ। ଆଉ ସେ ମୋ ହାତ ରନ୍ଧା ରୋଷେଇ ହେଇଥିବ ଏଇଟା। ଆଉ ବେଶୀ କିଛି କହିବିନି। ଆଉ 5-6 ଦିନ ପରେ ଆସିଲା ପରେ ବାରିପଦାରୁ ଭୁବନେଶ୍ୱର ପୁଣି ଦେଖା ହୁଏ ଦୁଇ ଭାଇଙ୍କ ସହିତ ପୁଣି ଏଇ ଜାଗାରେ।
ୟା।
ଏଇ ବୁଦ୍ଧ ପାର୍କରେ।
ଏଇଠି, ଏଇ ଜାଗାରେ। ଜାଗା ଦେଖିଥାଅ, ଜାଗା ମନେ ରଖିଥାଅ।
ଏଇ ଜାଗାରେ।
ଏଇ ଭାଇ ଏଇଠି ଏମିତି ପେଲୁଥିବ ଟିକେ।
ଠିକ୍ ଅଛି, ରଖ।
ରହିଲି।